ଜାଣିଛ ଭାଉଜ, ତମର ଆକ୍ସିଡେଣ୍ଟ ପରେ ମୁଁ ଘରର ପରିସ୍ଥିତି ଦେଖି ଏକଥା ମୁଁ କାହାକୁ ବି ଜଣେଇନି।
ମାନେ ଦୀପଙ୍କର ବି ଜାଣିନାହାନ୍ତି?
ନା।
ମୁଁ କୋଉଠି ଅଛି ବୋଲି ତ ସେ ଜାଣିବାକୁ ଚାହୁଁଥିବେ।
ହଁ, ଏ ଶ୍ରୀଦେବୀକୁ ମୁଁ ତମ ଡୁପ୍ଲିକେଟ୍ କରି ତାଙ୍କ ଆଗରେ ପ୍ରେଜେଣ୍ଟ କରିଛି।
ଆଉ ମୁଁ ବି କ୍ୟାରେକ୍ଟରକୁ ସଲିଡ୍ ଫୁଟେଇଛି। ମାନେ ଦୀପଙ୍କର ଜାଣିପାରୁନାହାନ୍ତି ତ?
ନା, ଏଯାଏଁ ତ ନୁହେଁ। ତମ ଅପରେସନ୍ ପୂର୍ବରୁ ମୁଁ ଶ୍ରୀଦେବୀକୁ ଘରକୁ ନେବାକୁ ଚାହେଁ। ଆଉ ସିଏ ସେଠି କିଛି ଦିନ ରହିଲା ପରେ ହସ୍ପିଟାଲ ମ୍ୟାନେଜମେଣ୍ଟ ନାଁରେ ଘରୁ ବାହାରି ଆସିବ। ଆଉ ସେତିକି ଭିତରେ ଘର ଲୋକ ଟିକେ ରିଲାକ୍ସ ଫିଲ୍ କରିବେ।
Thank you, thank you Anubhav. ନହେଲେ ମୋ ସାମ୍ନାରେ ଦୀପଙ୍କରଙ୍କ ମୁହଁ ଶୁଖି ଯାଇଥାନ୍ତା, ଯୋଉଟାକି ମୁଁ ସହିପାରିନଥାନ୍ତି। ହଁ ଶୁଣ ଶ୍ରୀଦେବୀ, ତମେ ଆମ ଘରକୁ ଯିବ ମାନେ ମୋର ଯାହା ଯାହା ଆକ୍ଟିଭିଟିସ୍ ଥିଲା ସବୁ ତମକୁ କରିବାକୁ ପଡ଼ିବ।
ଭାଉଜ, ସେଗୁଡ଼ାକୁ ସବୁ ଟିକେ ଡିଟେଲ୍ ତାଙ୍କୁ କହିଦିଅ।
ସକାଳୁ ମୋର ପ୍ରଥମ କାମ ହେଲା, ଆରେ ଶ୍ରୀଦେବୀକୁ କିଛି ଅଛପା ନାହିଁ, ପୁରା ଚୋଖା ସଜେଇବି ମିରର ସାମ୍ନାରେ। ନା, ସକାଳୁ ଉଠି ଗାଧେଇ ଚଉରାରେ ପାଣି ଦିଏ ମୁଁ। ତାପରେ ମୋର ପ୍ରଥମ କାମ ହେଲା ମ୍ୟୁଜିକ୍ ଲଗେଇକି ଡାନ୍ସ, ଏଣ୍ଟରଟେନମେଣ୍ଟ ଆଉ ଡାନ୍ସ ଏକା ସାଙ୍ଗରେ। ଆରେ ନା, ପିଲାମାନଙ୍କୁ ନିଦରୁ ଉଠେଇବା, ଉଠେଇକି ତାଙ୍କ ସାଙ୍ଗରେ ଭଲିବଲ ଖେଳିବା। ନା, ତାପରେ କଫି କରିକି ଦୀପଙ୍କରକୁ ଉଠେଇବା।
ଭାଉଜ, ତମେ ଶ୍ରୀଦେବୀକୁ ବୁଝାଉଥାଅ, ମୁଁ ଚାଲିଲି।
ମୁଁ ଯାହା ଯାହା କହିଲି ତମେ ବୁଝିପାରିଲ ନା ବୁଝିପାରିଲନି? ବୁଝିଲି ଯେ, ବୁଝିଲା ବେଳକୁ ମୁଣ୍ଡଟା ପୁରା ବୁଲେଇ ଯାଉଛି। ମତେ ଟିକେ ଛାଡ଼ିଦିଅ, ମୁଁ ପୁରା ଆକ୍ଟିଂଟାକୁ ଟିକେ ପୁରା ମନେ ପକେଇଦିଏ। ତମେ ରେଷ୍ଟ କର। ଆଚ୍ଛା ହଉ ହଉ। ମଲା ମଣିଷ, ଲାଗୁଛି କ୍ୟାରେକ୍ଟରଟା ହମ୍ ଆପକେ କୌନର ରେଣୁକା ସାହାଣୀ ହେବା ଦରକାର। ହ୍ୟାଲୋ, ଏତେ ସକାଳୁ ସକାଳୁ ଚାଲି ଆସିଛ ଯେ? ମୁଁ ପୁରା ରାତି ଯାକ ତମ ପାଖରେ ବସିଛି। ମୋ ପାଖରେ କାହିଁକି? ବସିକି ତମକୁ ରାତି ସାରା ମୁଁ ଦେଖୁଥିଲି। ନିଜକୁ ଅଇନାରେ ଦେଖିଲେ ଯେତିକି ଖୁସି ଲାଗେ, ତମକୁ ଦେଖିଲେ ବି ସେତିକି ଖୁସି ଲାଗୁଛି। ଶ୍ରୀଦେବୀ, ମୁଁ ତୁମକୁ ଜୀବନ ଯାକ ଭୁଲି ପାରିବିନି। ଆଉ ମୁଁ କ'ଣ ଭୁଲିଯିବି ନା କ'ଣ ତମକୁ? ହେଲେ ଡାକ୍ତର କହିଛି ମୁଁ ଖାଲି 38 ଦିନ ବଞ୍ଚିବି। ହଉ, ଆଉ ମୁଁ ମରିଗଲେ କ'ଣ ହେଇଗଲା, ମୋର ଡୁପ୍ଲିକେଟ୍ ତ ବଞ୍ଚିବ ନା। ଭଗବାନ କରନ୍ତୁ ତମର କିଛି ବି ନ ହଉ, ତମେ ଜଲ୍ଦି ଭଲ ହେଇଯାଅ।
ଆରେ ବାह, ୱାଣ୍ଡରଫୁଲ। ସକାଳୁ ସକାଳୁ ନିଜ ନିଜ ଡୁପ୍ଲିକେଟ୍ ସହ କଥାବାର୍ତ୍ତା ଆରମ୍ଭ କରିଦେଲଣି।
ମୁଁ ମୋ ଡୁପ୍ଲିକେଟ୍ ସାଙ୍ଗରେ କଥା ହେବିନି ତ ଆଉ କ'ଣ ତମେ କଥା ହବ?
ହୁଁ, ମୋଟେ ନୁହେଁ। ମୁଁ କ'ଣ ତମ ଜାତିର ହେଇଛି? Okay, relax, relax.
Thank you Sridevi.
ସେଇଟା କ'ଣ ପାଇଁ?
ତମେ ମୋ ଭାଉଜଙ୍କ ସହିତ ଏତେ ସମୟ ସେୟାର କରିଛ ସେଇଥିପାଇଁ।
ହେ ଯା ମ, ମୁଁ ଯାହା କରିଛି ମୋ ଡୁପ୍ଲିକେଟ୍ ପାଇଁ କରିଛି, ତମ ଭାଉଜ ପାଇଁ କିଛି କରିନି।
ୱାଣ୍ଡରଫୁଲ।
ଶ୍ରୀଦେବୀ, ତମେ କ'ଣ କରିଛ ସେଇଟା ବଡ଼ କଥା ନୁହେଁ। ଅନୁରାଧା ହେଇକି ମୋ ଘର ପାଇଁ ତମେ ଆଗକୁ କ'ଣ କରିବ ସେଇଟା ବଡ଼ କଥା।
ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଆମ ଶ୍ରୀଦେବୀ ବି କିଛି କମ୍ ନୁହଁ। ଲାଷ୍ଟ ଓଭରର ଲାଷ୍ଟ ବଲ୍ରେ ବି ସେ ଛକା ମାରିଲା ବାଲା।
ଭାଉଜ, ଆଜି ତମର ଅପରେସନ୍, ଡକ୍ଟର ମୋତେ ଏବେ ଫୋନ୍ କରିକି ଜଣାଇଲେ, ତ ସେଥିପାଇଁ ତମେ ଟିକେ ରେଡ଼ି ହେଇଯାଅ।
ଦୀପଙ୍କର ଜାଣିଛନ୍ତି?
ନାଇଁ, ବହୁତ ଚେଷ୍ଟା କଲି ଜଣାଇବା ପାଇଁ, ହେଲେ କିଛି କହିପାରିଲିନି।
ମ୍ୟାଡ଼ାମ୍, ଆପଣ ଜମା ବି ଚିନ୍ତା କରନ୍ତୁନି। ଦୀପଙ୍କର ବାବୁ ଯଦି ଆପଣଙ୍କୁ ଆସି ଖୋଜନ୍ତି ତ ଶ୍ରୀଦେବୀ ହ୍ୟାଣ୍ଡେଲ୍ କରିଦେବ।
ହଁ ମୋ ଜୟପ୍ରଦା, 2-4 ଦିନର କଥା। ଯିଏ ବି ହସ୍ପିଟାଲକୁ ଆସିବ ମୁଁ ଅନୁରାଧା ହେଇକି 2 ଦିନ 4 ଦିନ ଆକ୍ଟିଂ କରିଦେବି, ଆଉ କ'ଣ। ମୋର ସେ ଭରସା ଅଛି। ହେଲେ ଆମ ଘରକୁ ଗଲେ ମୋ ପିଲା ଛୁଆଙ୍କୁ ଏତେ ସ୍ନେହ ଦେବ ଯେ ସେମାନେ ଯେମିତି ଫିଲ୍ କରିବେନି ତାଙ୍କ ମାମା ନାହିଁ ବୋଲି। ଜୟପ୍ରଦା, କାନ୍ଦନି, ଶ୍ରୀଦେବୀ ଅଛି ନା, ସବୁ ସମ୍ଭାଳି ନେବ।
ୱାଣ୍ଡରଫୁଲ। ସାର୍, ଡକ୍ଟରଙ୍କ ସହ କଥା ହେଇ ଅପରେସନ୍ ରେଡ଼ି କରିବାକୁ ପଡ଼ିବ।
ଶ୍ରୀଦେବୀ, ତମେ ଭାଉଜଙ୍କ ଅପରେସନ୍ ପାଇଁ ରେଡ଼ି କର, ମୁଁ ଆସୁଛି।
ଏ ଜୟପ୍ରଦା, କ'ଣ ଭାବୁଛ? ମୁଁ ଜାଣିନି ମୋତେ କାହିଁକି କିଛି ଭଲ ଲାଗୁନି। ଯଦି ମୋର ସତରେ କିଛି ହେଇଗଲା, ମୋ ସ୍ୱାମୀ, ମୋ ପିଲା ଛୁଆଙ୍କ ଅବସ୍ଥା କ'ଣ ହବ? ଟେନସନ୍ नहीं लेने का ଜୟପ୍ରଦା, ଶ୍ରୀଦେବୀ ଅଛି ନା। ଆରେ ହସୁନ।
Don't worry doctor Anubhav, ମୋର ପୁରା ଭରସା ଅଛି ଅପରେସନ୍ ସକ୍ସେସ୍ ହେବ।
Thank you doctor, best of luck. ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ମାତ୍ର 3 ଘଣ୍ଟାର ଅପରେସନ୍, ଦେଖିବ ତାପରେ ତମେ ପୁରାପୁରି ଠିକ୍ ହେଇଯିବ।
ମୋର ଟିକେ ଦୀପଙ୍କରଙ୍କୁ ଦେଖା କରିବାକୁ ଇଚ୍ଛା ହେଉଛି।
ଆଗ ଠିକ୍ ତ ହେଇଯାଅ, ତାପରେ ଭାଇ ସହ ସବୁବେଳେ ଦେଖା କରିବ।
ମୋ ପରିବାର, ମୋ ଦୀପଙ୍କର, ମୋ ଛୁଆମାନେ ଏତିକି ଦିନ ପାଇଁ ତମକୁ ଲାଗିଲେ ଶ୍ରୀଦେବୀ। ତାଙ୍କ ପ୍ରତି କୋଉଥିରେ ବି ହେଳା କରିବନି। ତମର କ'ଣ ମୋ ଉପରେ ଭରସା ନାହିଁ? ତମେ ବ୍ୟସ୍ତ ହୁଅନି, କୋଉଥିରେ ବି ହେଳା ହବନି। ମୁଁ ଜାଣିନି ଜୟପ୍ରଦା, ମୁଁ ତମ ଦାୟିତ୍ୱ ନିଭେଇ ପାରିବି କି ନାହିଁ, କିନ୍ତୁ ଚେଷ୍ଟା ତ କରିବି।
ହାଏ ଅନୁରାଧା।
ହାଏ।
ଅନୁ, ଆଜି ହେଉଛି ସଂକ୍ରାନ୍ତି। ଆମେ ଦି ଜଣ ମିଶି ମନ୍ଦିର ଯିବା କଥା ଭୁଲିଗଲ ନା କ'ଣ? ଆରେ ତମେ ଏମିତି ଚାହିଁଛ କ'ଣ? ଚାଲ ମୋ ସାଙ୍ଗରେ ଆସ।
ହେଲେ
ଭାଇ,
ତୋର ଏତିକି ବେଳେ ଡିଷ୍ଟର୍ବ କରିବାର ଥିଲା? ତୋ ଭାଉଜଙ୍କୁ ନେଇ ମୁଁ ମନ୍ଦିର ଯାଉଛି କନା ଭାଇ। ଅନୁ ପ୍ଲିଜ ଚାଲ ନା।
ଚାଲ, ଲେଟ୍ ହେଉଛି ପରା, ଆସ ଭାଇ। ଆରେ ଠିଆ ହେଇଛ କ'ଣ? ମନ୍ଦିର ଯିବା ପରା, ଗାଡ଼ିରେ ବସ। ଆରେ ଠିଆ ହେଇଛ କ'ଣ, ବସ।
ଡକ୍ଟର ଅନୁଭବ, ରୁହି, ଅପରେସନ କେତେ ସମୟ ଲାଗିବ?
ଆହୁରି 3 ଘଣ୍ଟା ଲାଗିବ।
ଆଚ୍ଛା, ଆମର ଷ୍ଟାଫ୍ କିଏ ସବୁ ଅଛନ୍ତି?
ଅପରେସନ ଏମ୍ସର ଡକ୍ଟରମାନେ କରୁଛନ୍ତି, ଆଉ ଆସିଷ୍ଟାଣ୍ଟ ହେଇ କେତନ ଅଙ୍କଲ ଅଛନ୍ତି।
ଆରେ ଭିତରେ କ'ଣ ହେଉଛି କି ଜାଣି ହେଉନି।
Doctor Anubhav,
doctor, operation ସବୁ ଠିକଠାକ ଚାଲିଛି ନା? ଆରେ କ'ଣ ହେଇଛି କିଛି କହୁନାହାନ୍ତି କାହିଁକି?
କେସ୍ ବହୁତ କ୍ରିଟିକାଲ ଡକ୍ଟର ଅନୁଭବ।
ମାନେ?
ପେସେଣ୍ଟର ବଞ୍ଚିବା ଚାନ୍ସ ବହୁତ କମ୍।
ସେ ତ ଓଟିକି ଯିବା ପୂର୍ବରୁ କଥା ତ ହେଉଥିଲେ, ପୁଣି କ'ଣ ଅସୁବିଧା ହେଲା?
କ୍ଲଟିଂକୁ ମେଡ଼ିସିନରେ ଶୁଖେଇ ଦେଇଥିଲୁ, ହେଲେ ଅପରେସନ୍ ପରେ ଯାହା ଦେଖିଲୁ,
କ'ଣ ଦେଖିଲେ?
ସେ କ୍ଲଟିଂ ବ୍ଲଡ଼ 90% ଏରିଆକୁ ଖେଳିଯାଇଛି। ବ୍ରେନ୍ର 90% ଏରିଆ କାମ କରୁନି।
ପ୍ଲିଜ୍ ପ୍ଲିଜ୍ ଡକ୍ଟର, ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ଡକ୍ଟର ଅନୁଭବ, ଆଜି ପର୍ଯ୍ୟନ୍ତ ଏଭଳିଆ କେସ୍ରେ କୌଣସି ବି ଡକ୍ଟର ସକ୍ସେସ୍ ହେବାର କାହାରି ନଜର ଆସିନି।
ସେମିତି କୁହନ୍ତୁନି ଡକ୍ଟର, ସେମିତି ହଉ ମୋ ଭାଉଜଙ୍କୁ ବଞ୍ଚିବାକୁ ପଡ଼ିବ।
ମୁଁ କେବଳ ମୋ କାମ କରିବି, ବାକି ସବୁ ଭଗବାନଙ୍କ ହାତରେ।
ଅନେଷ୍ଟଲି ସ୍ପିକିଂ ଡକ୍ଟର ଅନୁଭବ, ଆମକୁ ଅନୁରାଧା ମ୍ୟାଡ଼ାମଙ୍କ ଆଶା ଛାଡ଼ିଦେବାକୁ ପଡ଼ିବ।
ଡକ୍ଟର, ଆପଣ ଚେଷ୍ଟା କରନ୍ତୁ ପ୍ଲିଜ୍।
ଓକେ।
Keep patience.
ଯଦି ଭାଉଜଙ୍କର କିଛି ହେଇଯାଏ ତାହେଲେ?
କିଛି ବି ହେବନି।
ରୋହିତ, ଡକ୍ଟରଙ୍କଠୁ ଏସବୁ ଶୁଣିଲା ପରେ ତମେ ଏମିତି କେମିତି କହିପାରୁଛ?
ଡକ୍ଟର ଯାହା କହୁଛନ୍ତି ସେଇଟା ତ ସତ ଯେ ଅନୁରାଧା ଭାଉଜ ମରିଯିବେ। ହେଲେ ଯଦି ଶ୍ରୀଦେବୀ ମରିବା ଆଗରୁ ଆମେ ତାକୁ ବଞ୍ଚେଇଦେବା ତାହେଲେ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଅନୁରାଧା ଭାଉଜଙ୍କର 90% ବେଡ୍ ଫେଲୁଅର୍ ହେଇଯାଇଛି, ତାହେଲେ ତ ଡେଥ୍ ନିଶ୍ଚୟ।
ହଁ।
ଆପଣଙ୍କ ଭାଷାରେ ଶ୍ରୀଦେବୀର ଡେଥ୍ ହେଇଯିବ।
ହଁ।
ଯଦି ଆମେ ଜଣକୁ ବଞ୍ଚେଇଦେବା ତାହେଲେ?
ଏଇଠି ଠିଆ ହେଇଥା, ମୁଁ ପ୍ରସାଦ କିଣିକି ଆଣେ, ତାପରେ ଆମେ ମିଶିକି ମନ୍ଦିର ଯିବା। ଓକେ, ଆସୁଛି। ଆରେ କ'ଣ ହେଲା? ମନ୍ଦିର ଆସିକି ତମ ଯଦି ଏମିତି ମୁହଁ ଶୁଖେଇ ଠିଆ ହବ, ଏଇଟା ଭଲ କଥା ନୁହଁ। ଟିକେ ତ ହସ, କିପ୍ ସ୍ମାଇଲ୍। ଓକେ, ଠିକ୍ ଅଛି, ମୁଁ ଆସୁଛି। ଭାଇ, ଗୋଟେ ନଡ଼ିଆ, କିଛି କଦଳୀ ଆଉ ଅଳ୍ପ କିଛି ଫୁଲ, ତା ସହିତ ଦୀପ ଗୋଟେ ଦେଇଦେବେ।
ରୁହି ମ୍ୟାଡ଼ାମ, ହ୍ୟାଲୋ।
ହଁ ହ୍ୟାଲୋ ଶ୍ରୀଦେବୀ, ତମେ କୋଉଠି?
ଯୋଉ ଦୀପଙ୍କର ମତେ ଜବରଦସ୍ତି ମନ୍ଦିର ନେଇ ଆସିଛନ୍ତି।
ଏଠି ଅନୁରାଧାଙ୍କ ଦେହ ବହୁତ ଖରାପ।
କ'ଣ ହେଇଛି ଅନୁରାଧାର?
ଓହୋ, ଏତେ କଥା ନାହିଁ, ତମେ ଜଲ୍ଦି ଆସି ଏଠି ପହଞ୍ଚ, ମୁଁ କହିବି।
ହଉ ହଉ ହଉ।
କେତେ ହେଲା?
100 ଟଙ୍କା।
ହଁ। ଅନୁରାଧା କୁଆଡ଼େ ଗଲେ? ମନ୍ଦିର ଭିତରକୁ ଯାଇନାହାନ୍ତି ତ?
ମୁଁ କିଛି ବୁଝିବାକୁ ଚାହେଁ ନା। ଅଳ୍ପରେ ମୁଁ ଯେତିକି ବୁଝିଛି, ଜୀବନ ଯିବା ଆଗରୁ ଯଦି କିଏ ତାକୁ ବଞ୍ଚେଇ ଦେଲା, ତାଠୁ ପୁଣ୍ୟ ଦୁନିଆରେ ଆଉ କିଛି ନାହିଁ।
ଭାଇ, ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି। ନାଇଁ, ଆମେ ସମସ୍ତେ ଜାଣିଛନ୍ତି ଅନୁରାଧା ମ୍ୟାଡ଼ାମ ମରିଯିବେ, ହେଲେ ବଞ୍ଚିବ କିଏ?
ଅନୁରାଧାର ହାର୍ଟ ଶ୍ରୀଦେବୀ ଦେହ ଟ୍ରାନ୍ସପ୍ଲାଣ୍ଟ ହବ। ଏଥିରେ ତମର ଦିଟା ଲାଭ ହବ ଡକ୍ଟର ଅନୁଭବ। 40 ଦିନ ପରେ ଯୋଉ ଶ୍ରୀଦେବୀ ମରିବ, ତାକୁ ନୂଆ ଜୀବନ ମିଳିବ, ଆଉ ତମକୁ ବି ଗୋଟେ ନୂଆ ଭାଉଜ ମିଳିବ।
ନାଇଁ, ମୁଁ କିନ୍ତୁ ଏ କଥାକୁ ମାନିପାରୁନି।
ନ ମାନିଲେ ବି ଏ ଘଟଣା ସତ ଅନୁଭବ। ଆଉ କିଛି ସମୟ ପରେ ତମ ଭାଉଜ ମରିଯିବେ।
ତାର ଦେଢ଼ ମାସ ପରେ ଶ୍ରୀଦେବୀ ମରିଯିବ, ତମ ପରିବାରକୁ କ'ଣ ଲାଭ ମିଳିବ?
ସେୟା କର ଡକ୍ଟର ଅନୁଭବ, କିଛି ନହେଲେ ଗୋଟେ ଜୀବନ ତ ବଞ୍ଚୁ।
କ'ଣ ହେଲା? ହଠାତ୍ କ'ଣ ପାଇଁ ମତେ ଡାକିଲ?
ନିହାତି ଦରକାର ଶ୍ରୀଦେବୀ, ତମକୁ ଅପରେସନ ପାଇଁ ଯିବାକୁ ପଡ଼ିବ।
ମତେ କ'ଣ ପାଇଁ ଅପରେସନ ପାଇଁ ଯିବାକୁ ପଡ଼ିବ?
ଆରେ ଶ୍ରୀଦେବୀ, କ'ଣ ଯେ ତମେ ପଚାରୁଛ ବୁଝିପାରୁନି। କ'ଣ ପାଇଁ କ'ଣ? ତମର ବି ତ ଅପରେସନ ହେବା ଦରକାର ନା।
କିନ୍ତୁ ହଠାତ୍ ମତେ ଏମିତି ଫୋନରେ ଡକାଇ।
ଜୀବନରେ ଏମିତି କିଛି ନିଷ୍ପତ୍ତି ନେବାକୁ ପ୍ଲିଜ୍ ଶ୍ରୀଦେବୀ, ପ୍ଲିଜ୍।
ଜୟପ୍ରଦାର ଅପରେସନ ସରିଲାଣି ତ?
ଜୟପ୍ରଦା ନୁହଁ, ତମେ ତମ କଥା ଚିନ୍ତା କର ଶ୍ରୀଦେବୀ।
ପ୍ଲିଜ୍ ଶ୍ରୀଦେବୀ, ମନା କର।
ଶ୍ରୀଦେବୀ ଆସିଗଲା କି? ଓ, ଶ୍ରୀଦେବୀକି ଭିତରକୁ ନେଇ ଆସ।
କିନ୍ତୁ
ଅନୁରାଧା, ଅନୁରାଧା, ଭଲ ଆଉ ମତେ ମନ୍ଦିରରେ ଏକୁଟିଆ ଠିଆ କରିଦେଇ ଏଠି ଆସି ହାଜର। ହଁ ଅନୁରାଧା, ତମେ ଯାହା ବି କଲ କିଛି ଭଲ କଲନି। ଓକେ। ଆଚ୍ଛା ଅନୁ, ମୁଁ ବୁଝିପାରୁନି ଆଜିକାଲି ତୁମର କ'ଣ ହେଇଛି?
ଆରେ ବାବା, ତମମାନେ ଟିକେ ଥୟ ଧର।
ପ୍ଲିଜ୍, ମୁଁ ଏବେ ମୋ ସ୍ତ୍ରୀଙ୍କ ସହିତ କଥା ହେଉଛି, ଦୟାକରି ତମେ ଟିକେ ଚୁପ୍ ରହିବ କି? ଆଚ୍ଛା ଅନୁ, ମୋତେ କାହିଁ ଲାଗୁଛି ତମେ ଆଜିକାଲି ବହୁତ ବଦଳି ଗଲଣି।
ଏସବୁ ମୋତେ କିଛି ଠିକ୍ ଲାଗୁନି। କ'ଣ ହେଇଛି ତମର? ଲାଗୁଛି ଯେମିତି ମୋ ସ୍ତ୍ରୀ ମୋ ପାଇଁ ବଦଳି ଯାଇଛି, ତା ଚାଲିଚଳଣି, କଥାବାର୍ତ୍ତା ସବୁ କିଛି। ଆଉ ସବୁଠୁ ବେଶୀ ବଦଳି ଯାଇଛି ମୋର ଏ ଭାଇ ଅନୁଭବ।
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।